ପ୍ରମୁଖ ଖବର ଉପରେ।
ଆର୍ଡି ବିଭାଗର କମାଲ, ଠିକାଦାର ମାଲାମାଲ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ବିଭିନ୍ନ ବିଭାଗ ଜରିଆରେ ବହୁ କୋଟି ଟଙ୍କା ବ୍ୟୟ କରୁଥିଲେ ହେଁ ଅନେକ କ୍ଷେତ୍ରରେ କିଛି ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଓ ସରକାର କା ମାଲ ପକେଟ ମେ ଡାଲ ନ୍ୟାୟ ଯୋଗୁଁ ଯୋଜନା ହେଉଛି ବାଟବଣା ଏବଂ ଦିଗହରା ହେଉଛି ସରକାରଙ୍କ ଉଦ୍ଦେଶ୍ୟ। ଏହିଭଳି ଏକ ଅନିୟମିତତା ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲଡୁଗାଁ କାଉଡୋଳା ସଡ଼କ ନିର୍ମାଣ କାର୍ଯ୍ୟରେ। ବହୁ ଦିନରୁ ଅବହେଳିତ ଅବସ୍ଥାରେ ପଡ଼ିଥିବା ଏହି ରାସ୍ତା ମରାମତି ଆରମ୍ଭ ପରେ ଲୋକେ ଆଶ୍ୱସ୍ତ ହେଉଥିବା ବେଳେ ନିମ୍ନମାନର କାର୍ଯ୍ୟ ଚିନ୍ତାରେ ପକାଇଛି ଲୋକଙ୍କୁ। ବିନା ସୂଚନା ଫଳକରେ ଧର୍ମଗଡ଼ ଆର୍ଡି ବିଭାଗ ଅଧୀନରେ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ଏହି ରାସ୍ତା ନିର୍ମାଣ ସମୟରେ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳୁନାହାନ୍ତି କୌଣସି ସରକାରୀ କର୍ମଚାରୀ। ଏହାର ଫାଇଦା ଉଠାଇ ଚାଲିଛନ୍ତି ଠିକାଦାର। କଂକ୍ରିଟ ସଡ଼କ ଓ ଗାର୍ଡୱାଲ ନିର୍ମାଣ ପାଇଁ ସରକାରୀ ଅଣସ୍ୱୀକୃତି ପ୍ରାପ୍ତ ସିମେଣ୍ଟ ବ୍ୟବହାର ସହ ପଟୁମାଟି ମିଶା ବାଲି, ନିମ୍ନମାନର ଓଭର ସାଇଜ ଚିପ୍ସ ମେଟାଲ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। କେତେକ କ୍ଷେତ୍ରରେ ଚିପ୍ସ ବଦଳରେ ମେଟାଲ ବ୍ୟବହାର ହେଉଥିବା ଜଣାଯାଏ। ନିର୍ମାଣ ସ୍ତରରେ ଉପସ୍ଥିତ ଥିବା ଜୈନିକ ବ୍ୟକ୍ତି ନିଜକୁ ବିଭାଗୀୟ କର୍ମଚାରୀ କହୁଥିବା ବେଳେ ସ୍ୱୀକୃତି ପ୍ରାପ୍ତ ସିମେଣ୍ଟ ବଦଳରେ ଜେକେ ଲକ୍ଷ୍ମୀ ସିମେଣ୍ଟ ବ୍ୟବହୃତ ହେଉଛି ବୋଲି କହିଥିଲେ। ଏହିଭଳି ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ରାସ୍ତାର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିର୍ମାଣ କାର୍ଯ୍ୟରେ ବହୁ ଶିଶୁ ଶ୍ରମିକ ନିୟୋଜିତ ହୋଇଥିଲେ ହେଁ ବିଭାଗୀୟ ପଦାଧିକାରୀମାନେ ଜାଣି ଅଜଣା ରହିବା ଘଟଣା ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ହୋଇଛି। ଏ ସମ୍ପର୍କରେ ଆମ ପ୍ରତିନିଧି ସଡ଼କ କଂକ୍ରିଟ ସମୟରେ ଘଟଣାସ୍ଥଳରୁ ଧରମଗଡ଼ ଆର୍ଡି ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଭୁବନେଶ୍ୱରରେ ଅଛି ବୋଲି କହିଥିବା ବେଳେ ଏସ୍ଡିଓ ମୁଁ କାମ ବିଷୟରେ ଜାଣିନାହିଁ କିମ୍ବା କାର୍ଯ୍ୟସ୍ଥଳୀ ଦେଖିନାହିଁ, ତେଣୁ କ୍ୟାମେରା ସାମ୍ନାରେ କିଛି କହିପାରିବି ନାହିଁ ବୋଲି କହିଥିଲେ। ଉଭୟ କର୍ମଚାରୀଙ୍କ ଅନୁପସ୍ଥିତିରେ ଓ ତଦାରଖ ବିନା କିପରି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ନିର୍ମାଣ କାର୍ଯ୍ୟ କାହା ଛତ୍ରଛାୟା ତଳେ ଚାଲିଛି, ତାହା ଚିନ୍ତାର କାରଣ ହୋଇଛି। କଳାହାଣ୍ଡି ଜିଲ୍ଲାପାଳ ଓ ଉଚ୍ଚ ପଦାଧିକାରୀ ତଥା ଏଫ୍ଟି ସଚିବ ଏଥିପ୍ରତି ଦୃଷ୍ଟି ଦେଇ ସରକାରୀ ଯୋଜନାକୁ ସୁରକ୍ଷା ଦେବା ପାଇଁ ଦୃଢ଼ ଦାବି ହେଉଛି। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।